ରାଜ୍ୟରେ ଉପରମୁହାଁ ହେଉଛି କରୋନା। ଗତ କିଛିଦିନ ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ କ୍ରମାଗତ ଭାବେ 10ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ। ସେପଟେ ଏହାକୁ ନଜରରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦିଆଯାଇଥିବା ତାଲିକା ଅନୁସାରେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ଆଶା କର୍ମୀଙ୍କ ଦ୍ୱାରା ଡାକି ଆଣି କରୋନା ପରୀକ୍ଷା କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏଠାରେ ଚାଲିଛି ସ୍ୱାସ୍ଥ୍ୟ କର୍ମୀମାନଙ୍କର ମନ ମୁତାବକ କାର୍ଯ୍ୟକଳାପ। ପ୍ରଥମ ଦିନରେ ବିନା ବ୍ୟାନର ପୋଷ୍ଟର ଲଗାଇ ରାଜେନ୍ଦ୍ର କଲେଜ ଛକର ଏକ ଲୁକାୟିତ ସ୍ଥାନରେ ବସି ରହିଥିଲେ ସ୍ୱାସ୍ଥ୍ୟକର୍ମୀ। ଫଳରେ ଗୋଟିଏ ଦିନରେ ଦୁଇ ଜଣଙ୍କୁ କରୋନା ପରୀକ୍ଷଣ କରାଯାଇଥିଲା। ସେହିଭଳି ଅନୁରୂପ ଭାବେ ଦ୍ୱିତୀୟ ଦିନରେ ମଧ୍ୟ ହାଟପଦା ପଡ଼ା କମ୍ୟୁନିଟି ହଲ୍ଠାରେ କରୋନା ପରୀକ୍ଷଣ ବିନା ବ୍ୟାନର ପୋଷ୍ଟର ଲଗାଇ ପରୀକ୍ଷା କେନ୍ଦ୍ର ଚାଲିଥିଲା। ନିର୍ଦ୍ଦେଶ ଅନୁସାରେ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ର ଖୋଲିବା କଥା, କିନ୍ତୁ କର୍ମଚାରୀମାନେ ଦିନ ପ୍ରାୟ 11ଟାରେ କେନ୍ଦ୍ର ଛାଡ଼ି ପଳାଉଥିବା ଦୃଶ୍ୟ ଆମ ମହକ ନ୍ୟୁଜ୍ ପ୍ରତିନିଧି ଦେଖିବା ପରେ ଦାୟିତ୍ୱରେ ଥିବା ଡିପିଏଚ୍ଓ ଦିବ୍ୟ କିଶୋର ପତିଙ୍କୁ ଅଭିଯୋଗ କରିଥିଲେ। ପରେ ଦିନ 11ଟା 50ରେ ପରୀକ୍ଷା କେନ୍ଦ୍ର ଖୋଲିଲେ, ହେଲେ ତାଙ୍କ ପାଖରେ କୌଣସି କିଟ୍ ଉପଲବ୍ଧ ନଥିଲା। ଏହାର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଉତ୍ତର ମାଗିବାରୁ ସିଡିଏମ୍ଓ ଏମିତି ଛୋଟ ଛୋଟ ଘଟଣା ପାଇଁ ପ୍ରତିକ୍ରିୟା ଦେବି ନାହିଁ ବୋଲି ମନା କରିଦେଲେ ଏବଂ ଡିପିଏଚ୍ଓ ଏହି ଘଟଣାକୁ ହାଲକା ଭାବେ ନେଇ ତାଙ୍କର କର୍ମଚାରୀମାନଙ୍କ ଭୁଲକୁ ଲୁଚାଇ ଦେଲେ ଏବଂ ଡିପ୍ରୋ ଆଶାଙ୍କୁ ହ୍ୱାଟ୍ସଆପ୍ରେ ଖବର ଦେଇଥିଲୁ, ସେମାନେ ପ୍ରଚାର ପ୍ରସାର କରିବା ଦରକାର ବୋଲି ସେମାନଙ୍କ ଉପରେ ଦୋଷ ଲଦି ଦେଇଥିଲେ।
ମୁଁ Doctor Gurucharan Patra, district microbiologist, Covid ଟେଷ୍ଟର ତଦାରଖ କରୁଛି ଆଉ ବଲାଙ୍ଗୀରର।
ସାର୍, ବର୍ତ୍ତମାନ ଯେନ୍ ଆପଣ ଏନେ ଚେୟାର ପକେଇକି ବସିଛନ୍ ତିନି ଜଣ, ଏଥିରେ କାଣା ପ୍ରୋଗ୍ରାମ ଚାଲିଛି?
ଏଠି ଆମର କୋଭିଡ଼ ଟେଷ୍ଟ ଚାଲିଛି। ଜେନେରାଲ ପପୁଲେସନ୍ ଯେଉଁ ମ୍ୟୁନିସିପାଲିଟି ଏରିଆରେ ବୁଲି ବୁଲି ଆମେ କୋଭିଡ଼ ଟେଷ୍ଟ କରୁଛୁ ପ୍ରତ୍ୟେକ ଏରିଆରେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆସିକି କୋଭିଡ଼ ଟେଷ୍ଟ କରିନିଅନ୍ତୁ।
ସାର୍, ଆପଣ ଏନେ କୋଭିଡ଼ ଟେଷ୍ଟ କୌଣସି ପ୍ରକାର ସୂଚନା ଫଳକ ନାହିଁ, କୌଣସି ବ୍ୟାନର ପୋଷ୍ଟର କିଛି ନାହିଁ।
ନାଇଁ, ଆମର ଆଉ କଲେକ୍ଟର ସାର୍ ବି କାଲିଠୁ ସବୁଆଡ଼େ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି ଆଉ ସବୁ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଆମେ ସେଇ ଅନୁଯାୟୀ କରୁଛୁ।
ଏ ଜାଗାରେ ଆପଣ ହେଉଛି ବୋଲି ଲୋକ କେମିତି ଜାଣିବେ?
ହଁ, ଦିଆହେଇଛି, ସେଟା ଦିଆହେଇଛି, ଗୋଟେ ସମସ୍ତଙ୍କୁ ଦିଆହେଇଛି, ସାର୍କୁଲାର ଗୋଟେ ଦିଆହେଇଛି, ବାଣ୍ଟି ଦିଆହେଇଛି। ଗୋଟେ ଆମର ଲିଷ୍ଟ ଅଛି, କେଉଁଠି କେଉଁ ଦିନ ହେବ ଲିଷ୍ଟ ଗୋଟେ ଅଛି।
ନାଇଁ, ଅଫିସରେ ଆପଣ ଅଛି ଯେ ଲିଷ୍ଟଟା ଏଇ ଜାଗାରେ ଅଛି, କେନ୍ଦ୍ର ଖୋଲିବ ବୋଲିକିରି, କିନ୍ତୁ ପବ୍ଲିକ ନାଇଁ ଜାଣି ଯେ ଆପଣ ଏ ଜାଗାରେ କରୋନା ଟେଷ୍ଟ କରୁଛନ୍ତି ବୋଲି।
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦିଆହେଇଛି, ଗୋଟେ ଲିଷ୍ଟ ଦିଆହେଇଛି, ମୁଁ ବି ଦେଖେଇଲି ଆପଣଙ୍କୁ, ସବୁ ଜାଗାରେ ଦିଆହେଇଛି, ସେଟା ସବୁ ଏରିଆରେ ହେଇପାରିବ।
ସାର୍, ଆପଣ କହୁଛନ୍, କିନ୍ତୁ ଜନତା ତ କହିବାର ନାହିଁ ଯେ ନାଇଁ ଜାଣି ବୋଲିକିରି।
ନାଇଁ, ଏଇଟା ଆଜିଠୁ ଷ୍ଟାର୍ଟ ହେଲା, ଆଜିଠୁ ଷ୍ଟାର୍ଟ ହେଲା, ତା ଧୀରେ ଧୀରେ ଆହୁରି ବଢ଼ିବ। ଆଗରୁ ତ ଗୋଟେ ସ୍ପେସିଫିକ୍ ଜାଗାରେ ହେଉଥିଲା, ହସ୍ପିଟାଲରେ ଆମର ହେଉଥିଲା। ଏବେ ଏଇଟା ବୁଲି ବୁଲି ମ୍ୟୁନିସିପାଲିଟିରେ କରିବୁ, ଯେହେତୁ କେସ୍ ବଢ଼ୁଛି।
ସାର୍, ଆପଣ ପରିଚୟ?
ହଁ, ମୁଁ ଡକ୍ଟର ଦିବ୍ୟ କିଶୋର ପତି, DPHO ଅଛି। ଆମର କୋଭିଡ଼ ଟେଷ୍ଟିଂ ଲାଗି ଗତକାଲି କଲେକ୍ଟର ନିର୍ଦ୍ଦେଶ ଅନୁସାରେ ମ୍ୟୁନିସିପାଲିଟିରେ ମୋବାଇଲ ଟିମ୍ ବୁଲି ବୁଲି ଟେଷ୍ଟ କରା କରୁଥିଲେ। ସେ ଅନୁସାରେ ପ୍ରୋଗ୍ରାମ ଫିକ୍ସ କରି କଲେକ୍ଟରକୁ ପଠାହେଇଛି। ଆଜିଠୁ ସେଟା ଷ୍ଟାର୍ଟ ହେଇଛି। ଆଜି ଯେହେତୁ ପ୍ରଥମ ଦିନ, କୌଣସି ବ୍ୟତିକ୍ରମ ହେଇଥାଇପାରେ, ଭବିଷ୍ୟତରେ ଆମର ଠିକ୍ ଭାବେ ଚାଲୁ।
ସାର୍, ଆଜି ଯେନ୍ କଲେଜ ଛକରେ ବସିଛନ୍, ସେମାନେ ବୁଲି ବୁଲି କରିବା କଥା, କିନ୍ତୁ ଗୋଟେ
ନାଇଁ, ବୁଲି ବୁଲି ଗୋଟେ ଜାଗାରେ ବସିବେ, ଲୋକ ଆସିବେ ତାଙ୍କର।
କୌଣସି ପ୍ରକାର ଆପଣଙ୍କର ମାନେ ବ୍ୟାନର ପୋଷ୍ଟର ନାଇଁ ଲାଗି, କୌଣସି ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ, NGO କୌଣସିକୁ ଖବର ଦିଆନି, ଏ ଲୋକଙ୍କର ପାଖେ ଖବର ନାଇଁ ପହଞ୍ଚି।
ହଁ, ବ୍ୟାନର ନାଇଁ, ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସାମକୁ ଖବର ଦିଆହେଇଥିଲା, ଇଏ ହେଇଛି। ବ୍ୟାନରଟା ଆମେ ଲଗାବୁ, ବ୍ୟାନର ବି ଲଗାବୁ।
ସାର୍, ଆଜି ଫାର୍ଷ୍ଟ ଡେ ମିଶନ ଛକରୁ ଶାନ୍ତିପଡ଼ା ଲୋକଙ୍କର କରୋନା ଟେଷ୍ଟ ହେବା କଥା, ତ କଲେଜ ଛକର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ ସେମାନେ ନିଜେ ଅବଗତ ନାହିଁ, ତ ଶାନ୍ତିପଡ଼ା ଲୋକ କେମିତି ଖବର ପାଇବେ? ତାର ମଝିରେ ଚନ୍ଦ୍ରଶେଖର ନଗର ଅଛି, ଆଲୋକ ନଗର ଅଛି, ଖରସେଲପଡ଼ା ଅଛି।
ସେଟା ଆମେ ଦେଖିବୁ। DIPRଙ୍କ ସେଟା ଦିଆହେଇଥିଲା ପବ୍ଲିସିଟି ଲାଗି, କଲେକ୍ଟର କହିଥିଲେ, ସେ ଦେଇଛୁ ବୋଲି ଲେଖିଛି।
ତାହେଲେ କାହାକୁ ଆପଣ ଦୋଷ ଦେବେ?
ଦାୟୀ କାହାକୁ କରିବାର ନାହିଁ। ଆଜି ଫାଷ୍ଟ ଦିନ ଭୁଲ ହେଇଥିବ, ତାକୁ ଦାୟୀ କାହାକୁ ନାଇଁ କରିବାର।
ତ ଆଜି ଯେଉଁମାନେ ତାର ମାନେ ସୁବିଧା ସୁଯୋଗ ପାଇପାରିଲେନି, ତାଙ୍କର ଲାଗି ଆପଣ କାଣା କହିବେ?
ନାଇଁ, ସେଟା ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଜାଗା ବୁଲି ବୁଲିକରି ଆମେ ସିଫ୍ଟ କରିକି କରିବୁ।
ଆସନ୍ତାକାଲି କେନ୍ ଜାଗାରେ ହେବା?
ଆସନ୍ତାକାଲି ଚିମିନି ଭାଟି।
ଶାନ୍ତିପଡ଼ା ଲୋକ ତାହେଲେ ଉପକୃତ ହେଇପାରିବେ?
ନାଇଁ, ନେକ୍ସଟ ହବ, ନେକ୍ସଟ ଫେଜ୍ରେ ଫେର୍ ଚାଲିବ, କିଛି ନାହିଁ। ଆମର PHHରେ ରେଗୁଲାର ଫିକ୍ସ ପଏଣ୍ଟ ଅଛି ଟେଷ୍ଟିଂ ଲାଗି।
କେତେ ଦିନ ଯାଇ ସାର୍ ହେବା?
ହଁ, ଯେତେ ଦିନ ତକ କରୋନା ପ୍ରକୋପ ନାଇଁ କମେ ଚାଲିବ ଜିନିଷ।
କେତେ ଦିନର ପ୍ରୋଗ୍ରାମ?
କେତେ ଦିନ ତକ ହେବାର ଅଛି?
ଏଇଟା ତ ଏଇ ମାସରେ 31 ତାରିଖ ଅଛି, ତାପରେ ସିଚୁଏସନ୍ ଦେଖି ଆଗକୁ ବଢ଼ା ହେବ।
ତ ଏଇ 31 ତାରିଖ ଭିତରେ ଆଉଥରେ ଶାନ୍ତିପଡ଼ା ଆସିବା କେଁ?
ନାଇଁ, ଏଇଟା ତ 31 ତାରିଖ ପ୍ରୋଗ୍ରାମ ହେଇଗଲା, କିନ୍ତୁ ଶାନ୍ତିପଡ଼ା ଯେନ୍ଟା ହେଉଛି ଆମର ନାଇଁ, ଶୁଣନ୍ତୁ, ଆମର ଯେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଫିକ୍ସ ସେଣ୍ଟର ସବୁ ଜିନିଷର ଟେଷ୍ଟିଂ ହେଉଛି, ସେଥିରେ କିଛି ଅସୁବିଧା ନାହିଁ।
ତ ଗୋଟେ ଦିନରେ ଆପଣ ତାମାନେ ଚାରିଟା ପଡ଼ାର ପ୍ରୋଗ୍ରାମ କ୍ଲିୟର କରିଦେବେ? ନାଇଁ, ସବୁଦିନ ହେଉଛି ସାର୍, କିନ୍ତୁ ଯଦି ଆଜି ଗୋଟେ ମିଶନ କରାହେଲା, ସେଥିର୍ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, କିନ୍ତୁ ସେଟା ମେଡ଼ିକାଲ ଡିପାର୍ଟମେଣ୍ଟ ଅବମାନନା କଲେ ବୋଲିକରି ବି ଧରାଯାଇପାରେ।
ନାଇଁ, ଏଇଟା ଫାଷ୍ଟ ନାଇଁ, ଅବମାନନା ନାଇଁ କରାହେଇছে, କିନ୍ତୁ ପେସେଣ୍ଟ ମୋଟିଭେସନ୍ ମାନେ ଇନଫର୍ମେସନ୍ ପହଞ୍ଚି ନାଇଁ ପାରିଥିବ।
ତ ସେ ଗୋଟେ ଦିନର ପ୍ରୋଗ୍ରାମ ତ ଲସ୍ ହେଇଗଲା ସାର୍।
ହଁ, ଠିକ୍ ଅଛି।
ବାରମ୍ବାର ତ ଡିଷ୍ଟ୍ରିକ୍ଟ ଏ ପ୍ରକାର ସୁବିଧା ଦେଇନି ନାଇଁ। କରୋନା ଯେତେବେଳେ ତ ହେଲା ତ 24 ଘଣ୍ଟା 24 ଘଣ୍ଟା ହସ୍ପିଟାଲ ଖୋଲା ଅଛି, କିନ୍ତୁ ଯେଉଁ ପ୍ରୋଗ୍ରାମ କରାହେଇଛି, ଯେଉଁଥିପାଇଁ ଅର୍ଥ ଆସୁଛି।
ନାଇଁ, ଆମର ସବୁ ୱେବରେ ନା, ସବୁ ୱେବରେ ଆମର କରାହେଉଥିଲା, ଏଇଟା ସବୁ ୱେବରେ ଚାଲିছে। ଏଇ ମ୍ୟୁନିସିପାଲିଟି ବୁଲି ବୁଲି ଆଗ ଷ୍ଟାଫ୍ ବେଶୀ ଥିଲେ, ଏବେ ଦୁଇ ଜଣ ଅଛନ୍ତି।
ମୋ ନାଁ ପ୍ରଦୀପ ତାଣ୍ଡି, କନ୍ଦପାଲି ମୋର୍ ଘର, ନିୟରେଷ୍ଟ କନ୍ଦପାଲି।
ଆଜ୍ଞା। ଆଜ୍ଞା।
ଆଉ ମୁଇଁ ସେଠି ବାସିନ୍ଦା, ପ୍ରାୟ ଟେଲର ଦୋକାନରେ ମୁଇଁ ଆସିକରି ବସେ।
ଆଜ୍ଞା। ତ ବର୍ତ୍ତମାନ ଯେନ୍ ଦୁଇ ଜଣ ମେଡ଼ିକାଲ ଷ୍ଟାଫ୍ ବସିଛନ୍, ତାଙ୍କର କିଛି ସୂଚନା ଫଳକ କି କାଣା କାମ କରୁଛନ୍, କିଛି ପ୍ରଚାର ପ୍ରସାର ହେଇଛି ଏରିଆରେ?
କିଛି ନାହିଁ, ସେମାନେ ବସିଛନ୍ ଖାଲି, କିନ୍ତୁ ଜଣେକେ କରିଛନ୍ ବୋଲିକି ସେମାନେ ନିଜେ କହୁଥିଲେ।
ଆଜ୍ଞା।
କିନ୍ତୁ ଏତ୍କି ବେଳ ତକ୍ ସେମାନଙ୍କର ସୂଚନା ଫଳକ ନାହିଁ କି କିଛି ନାହିଁ। ସରକାରଟା ଏନ୍ତା ଚାଲିଛି ଆମର।
ଏରିଆରେ କୌଣସି ପ୍ରକାର ଆଲାଉନ୍ସ ହେଇଥିଲା ଏଇ ଜାଗାରେ ଟେଷ୍ଟ ହେବା ବୋଲିକି?
କିଛି ହେଇନାହିଁ ଆଜ୍ଞା।
କିଛି ନାହିଁ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।